ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ IT ଟୋକା ଆକାଶ welcome କରୁଛି ଆଉ ଗୋଟେ ନ୍ୟୁ ଶାନଦାର ବ୍ଲଗ୍ରେ। ସାଙ୍ଗମାନେ, ଆଜି ବାଇକ୍ ଚଲାଉ ଚଲାଉ ବ୍ଲଗ୍ ଚାଲିଛି। ଘରୁ ବାହାରିକି ଆସିଲି, ଏବେ ସାର୍ 2ଟା ହେଇଯାଇଛି ଆଉ ମୁଁ ଯାଉଛି ଖେଳିବା ପାଇଁ। ଆଜି ବୁଳଙ୍ଗ ପ୍ରିମିୟର ଲିଗ୍ର ଡେ 4, ଗୋଟେ ଫାଇନାଲ୍ ମ୍ୟାଚ୍। ଦେଖାଯାଉ କ'ଣ ହେଉଛି। କାଲି ତ ମ୍ୟାଚ୍ଟା ଯେଉଁ ଥିଲା, କାଲି ମ୍ୟାଚ୍ଟା ବହୁତ କଷ୍ଟରେ, ମାନେ ବହୁତ ଭଲ ମ୍ୟାଚ୍ ଥିଲା, ମ୍ୟାଚ୍ ଜିତା ମ୍ୟାଚ୍ଟା ଥିଲା, ବାକି ହାରି ଯାଇଥିଲୁ କାଲିକା ମ୍ୟାଚ୍। ଆଉ କେବଳ କାଲି କୁନା ଭାଇ ମାରିଥିଲା ରନ୍, ଆଉ କେହି ମାରିପାରିନଥିଲେ। 6 ବଲ୍ 8 ରନ୍ ହେଇନଥିଲା। ମୁଁ ଡ୍ରପ୍ ଥିଲି କାଲି, କାହିଁକିନା ସେଠି ସିଷ୍ଟମଟା ଆକ୍ଚୁଆଲି IPL ଭଳିଆ ସିଷ୍ଟମଟା ଥିଲା, because IPLରେ ଯେମିତି ବାହାରିଆ ପ୍ଲେୟାର ଚାରି ଜଣ ଖେଳିବେ, ସେମିତି ଏଠି ବି ବୁଳଙ୍ଗ ପ୍ରିମିୟର ଲିଗ୍ରେ ବି ସେମିତି ବାହାରିଆ ପିଲା ପାଞ୍ଚ ଜଣ ଖେଳିପାରିବେ। ତ କ୍ୟାପ୍ଟେନ୍ ଚୁଜ୍ କରିଥିଲା ବୋଲରକୁ। ତ ଦେଖାଯାଉ ଆଜି କ'ଣ ହେଉଛି, ଆଜି ମୋର ଚାନ୍ସ ମିଳୁଛି କି ନାହିଁ, ଆଉ ଆଜି କ'ଣ ମ୍ୟାଚ୍ ହେଉଛି। ମୋ ଚାନ୍ସ ମିଳିବାଟା ମ୍ୟାଟର୍ କରେ, ଟିମ୍ ଜିତିବାଟା ମ୍ୟାଟର୍ କରେ ଫର୍ ମି। ଦେଖାଯାଉ କ'ଣ ହେଉଛି ଆଜି। ଆଉ ଏବେ ଯାଉଛି, କୁନାଇ ଆସିକି ପହଞ୍ଚିଗଲାନି, କୁନାଇ ପାଖକୁ ଯାଉଛି, କୁନାଇ ସହିତ ଯିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆସିକି ଗାଁଛକ ପହଞ୍ଚି ଯାଇଛି ଆଉ କୁନାଇ ବି ସେଠି ଛିଡ଼ା ହେଇଛି। ବାଇକ୍ ରଖିଦେଲି ବାପନା ଘର ପାଖରେ। କୁନାଇ ସେଠି ଅପେକ୍ଷା କରିଛି। कप्तान जी वेट करते हुए मेरे लिए। କପ୍ତାନ ଜି କାଲିର ମ୍ୟାଚ୍ରେ ବହୁତ ମାରିଥିଲେ। ବହୁତ ମାରିଲା ପରେ ବି ଆମେ ମ୍ୟାଚ୍ ହାରି ଯାଇଥିଲୁ। କପ୍ତାନ ବହୁତ ମାରିଲା ପରେ ବି ଆମେ ମ୍ୟାଚ୍ ହାରି ଯାଇଥିଲୁ। ଆଉ ଗୋଟେ ପ୍ଲେୟର କୁଆଡ଼େ ଗଲେ? ସୁଇଚ୍ ଅଫ୍ ହେଁ। ଆରେ କି ଫାଲତୁ ପିଲା ଶଳା। ତ ସାଙ୍ଗମାନେ, ଆମେ ଗ୍ରାଉଣ୍ଡ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରୁଛି ସବୁ କିଛି। ଚାଲନ୍ତୁ। ଏ ଯେ ଟିକେ କାଟିଦେଲା ନା।
ପୁଣି ସୁନ୍ଦର।
ବଢ଼ିଆ ଅଛି, ବଢ଼ିଆ ଅଛି, ହେଲା।
କ୍ଲିନ୍ ବୋଲ୍ଡ, ରିଣ୍ଟୁକୁ ଡକ୍ କରି। କ୍ଲିନ୍ ବୋଲ୍ଡ, ତୃତୀୟ ସଫଳ। ସୁନ୍ଦର ବୋଲିଂ ଆଲୋକ ଦ୍ୱାରା, ସୁନ୍ଦର। 39, 4 ୱିକେଟ ବିନିମୟରେ।
ତ ସାଙ୍ଗମାନେ, ମ୍ୟାଚ୍ ଏଠି ସରିଯାଇଛି। ମ୍ୟାଚ୍ ଆମେ ହାରିଗଲେ। ହାରିକି ବି ଆମେ ପୋଜିସନ୍ ପଏଣ୍ଟ ଟେବୁଲ୍ 2ରେ ଅଛୁ। ଆଉ ଆଜି ଯାହା ସାଙ୍ଗରେ ହାରିଲେ, କାଲି ତାଙ୍କର ସାଙ୍ଗରେ କ୍ୱାଲିଫାୟାର 1 ଖେଳିବା। ଦେଖାଯାଉ କ'ଣ ହେଉଛି। ଅଞ୍ଜନ ଆଜି ବି ପୁଣି ମାରିକି ପୁରା ବଚେଇଥିଲା। ଆଉ ମାନେ ଦ ମ୍ୟାଚ୍ ପାଇଲେ କିଛି କହିବେନି, ମାନେ ଦ ମ୍ୟାଚ୍ ପାଇଲେ କିଛି କହିବେନି।
ଧନ୍ୟବାଦ ଦେବି ତମ ଟିମ୍କୁ ଯେ ମୋତେ ଛାଡ଼ିଥିବାରୁ। ଜିତିଲେ।
ଓଡ଼ିଶା।
ଉଲ୍ଟା ଉଲ୍ଟା ଫେର।
ସେ କହିବ।
ଖାଲି ସ୍ୱାଧୀନ ଆସିନି ଦେଖିଥାନ୍ତେ।
ତ ସାଙ୍ଗମାନେ, ଆଜି ହେଉଛି କ୍ୱାଲିଫାୟାର 1।
ଦଳୀୟ ସ୍କୋର 38।
ଆସି ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଆଉ କ୍ୱାଲିଫାୟାର 1 ଆଉ ଲାଷ୍ଟ ଯେଉଁ ଲିଗ୍ ମ୍ୟାଚ୍, ସେଟା ମିକ୍ସ ହେଇକି ବ୍ଲଗ୍ଟା ଆସିବ।
ବଲ୍ କରିବେ ରଞ୍ଜିତକୁ।
କାଲି ଆମେ ଯେଉଁ ଟିମ୍ ସହିତ ହାରି ଯାଇଥିଲୁ, ସେଇ ଟିମ୍ ସହିତ ଆଜି କ୍ୱାଲିଫାୟାର 1 ହେଉଛି। ଆଉ ଟସ୍ ଜିତିକି ଅଞ୍ଚଳ, ଦେଖାଯାଉ କ'ଣ ହେଉଛି।
ହାଲକା ଭାବେ କଟ୍ କରି ଗୋଟିଏ ରନ୍ ଚୋରି ନେଇଛନ୍ତି ରଞ୍ଜିତ।
କ'ଣ ହେଉଛି ଆଜି ମ୍ୟାଚ୍ ଦେଖାଯାଉ। ଯଦି ଆଜି ଆମେ ହାରି ଯାଉଛୁ, ଆହୁରି ଗୋଟେ ଚାନ୍ସ ରହିବ ସେକେଣ୍ଡ ମ୍ୟାଚ୍ ଖେଳିବା ପାଇଁ, କ୍ୱାଲିଫାୟାର 2 ଖେଳିବା ପାଇଁ। ଫିର୍ ବି ଆମେ ଟ୍ରାଏ କରିବା କ୍ୱାଲିଫାୟାର 1 ଜିତିବା ପାଇଁ। ତ ଚାଲନ୍ତୁ, ସବୁ କିଛି ସେୟାର କରୁଛି ଆପଣମାନଙ୍କୁ।
ମ୍ୟାଡ଼ାମ ଓଭର ନହେଲେ 10 ଟଙ୍କା ତତେ ଫୋନ ପେ କରିଦେମି।
ସାନଙ୍କ ଦ୍ୱାରା ବହୁତ ଭଲ ବୋଲିଂର ପ୍ରଦର୍ଶନ, ଯିଏକି ଅଞ୍ଜନ ବହୁତ ଧ୍ୟାନ। ପୁଣି ରିଭର୍ସ ମାରି ସୁନ୍ଦର ଭାବେ ଛକା ଅଞ୍ଜନଙ୍କ। ଦେଖ, ବାଉଣ୍ଡରୀ ଲାଇନ ଅଞ୍ଚଳରେ କ୍ୟାଚ୍, ହାତ ଛଡ଼ା କରିନଥିଲେ, ଯାହାଫଳରେ
ସଫଳତା ବୋଲର।
ସଫଳତା।
କେତେ ହବ?
ସୁନ୍ଦର ବୁଲେଇ ମାରିଛନ୍ତି ସିଧା ବାଉଣ୍ଡରୀ ଲାଇନ ବାହାରେ ଏବଂ ଏକ ବିଶାଳ ଛକା।
ଦବ ଦବ।
ପିଣ୍ଟୁଙ୍କ ଦ୍ୱାରା ବୋଲିଂ, ଅଞ୍ଜନ ପୁଣି ବୁଲେଇ ମାରିଛନ୍ତି ସିଧା ବାଉଣ୍ଡରୀ ଲାଇନ ବାହାରେ, ଆଉ ଏକ ଛକା ମାରି ସାରିଲେଣି। ଏଇ ବଲଟାକୁ ଦେଖାଯାଉ କଣ ହଉଛି। ପୁଣି ବୁଲେଇ ମାରିଛନ୍ତି ସିଧା ବାଉଣ୍ଡରୀ ଲାଇନ ବାହାରେ, ହ୍ୟାଟ୍ରିକ୍ ସିକ୍ସ ଅଞ୍ଜନଙ୍କ। ପୁଣି ସେଇ ରିଣ୍ଟୁ ବଲ୍ କରିବେ ଅଞ୍ଜନକୁ। ବଲ୍ କଲେ, ପୁଣି
Well, well, well,
ଆସିଛନ୍ତି ରିଣ୍ଟୁ ପେଭିଲିୟନକୁ। Round the wicket ball. Sujay ball କରିବେ ରକିକୁ। ବଲ୍ କଲେ, ମାରିବାକୁ ଚେଷ୍ଟା କରିଥିଲେ, ଅସଫଳ ହେଇଛନ୍ତି। ଘୁରି ମାରିବାକୁ ଚେଷ୍ଟା କରିଥିଲେ, ଦେଖାଯାଉ କଣ ହଉଛି। ଇତିମଧ୍ୟରେ ଗୋଟେ ରନ୍ ଚୋରି ନେଇଛନ୍ତି ରକି ରଞ୍ଜିତକୁ। ରଞ୍ଜିତ ଯିଏକି ବହୁତ ଭଲ ଖେଳନ୍ତି ମଧ୍ୟ, କିନ୍ତୁ ଏହି ସିରିଜରେ କିଛି ବଡ଼ ସୁନ୍ଦର ଭାବେ କଟ୍ କରୁଛନ୍ତି, କିନ୍ତୁ ଥାଇଲାଣ୍ଡ ବଲଟି ବଢିଆ ଫିଲ୍ଡ ହାତକୁ।
ତ ସାଙ୍ଗମାନେ, ହଗୁରୁ ଆଉଟ୍ ହେଇଯାଇଛି, ମାନେ ଅଞ୍ଜନ ଆଉଟ୍ ହେଇଯାଇଛି। ଆଉ ଗୋଟେ ଓଭର ହ୍ୟାଟ୍ରିକ୍ ଛକା ମାରିଲା ପରେ ଫୋର୍ଥ ନମ୍ବର ବଲ୍ ହେଇଯାଇଛି। ତାପରେ ଯାଇ ଚିଣ୍ଟୁ ଅଛି, ଆଉ ଚିଣ୍ଟୁ ୱିକେଟ୍ ପଳେଇଲେ। ତାପରେ ତାଙ୍କ ଟିମ୍ ସରିଗଲା। ତାଙ୍କ ଟିମ୍ ଏତେ ଭଲ ଆଉ ବ୍ୟାଟ୍ସମ୍ୟାନ୍ ନାହାନ୍ତି, କେବଳ ଚିଣ୍ଟୁ। ଦେଖାଯାଉ କ'ଣ ହେଉଛି।
ରାଜୁ କାକାକୁ
ତପୁ ବଲ୍ କରିବେ ଚିଣ୍ଟୁକୁ।
ଚାଟା ବଲ ଦବୁ ରାଜୁ କାକା।
ବୋଲିବାକୁ ଚେଷ୍ଟା କରିବେ, ବଲ୍ କରିବେ ଚିଣ୍ଟୁକୁ।
ଆଉ ଚାରିଟା କି ନେବି ଖାଇ ଖାଇ ବାବା ଚାଲ।
ସିଧା ବୁଲେଇ ମାରିଛନ୍ତି ବାଉଣ୍ଡରୀ ଲାଇନ ବାହାରେ ବଲ୍।
ସାଙ୍ଗମାନେ, ସେମାନେ 15 ଓଭର ଆମକୁ ଟାର୍ଗେଟ ଦେଇଛନ୍ତି, 115 ରନ୍ କଲେ ଆଉ ଜିତିଲା ମାନେ ଡାଇରେକ୍ଟ ଆମେ ଫାଇନାଲକୁ ଟିକେଟ୍।
ଦର୍ଶକ ଷ୍ଟାଡିୟମରେ ଖଚାଖଚ ଭର୍ତ୍ତି ଅଛନ୍ତି। କାରଣ ଆଜି ପରିବେଶଟା ଖେଳ ପାଇଁ ବହୁତ ସୁନ୍ଦର ଅଛି।
ଦେଖାଯାଉ କ'ଣ ହେଉଛି, ପ୍ଲେୟର ମାନେ କେମିତି କ'ଣ ଖେଳୁଛନ୍ତି।
ଆମ ପୁତୁରା ଛୁଆ ପେଟ କାଟିକି ଫିଲ୍ଡିଂ ଟିକେ।
ଇଏ ଆମ ଅନର ରାଜ ଭାଇ, ଆମ ଅନର। Shot, shot, shot.
ବନ୍ନା ଦେଖାଯାଉ, ବଲ୍ ନେଇ ଆସୁଛନ୍ତି ଅଞ୍ଜନ।
Beauty shot, beauty shot.
ଅନେକ ଛକା ଚୌକା ଦେଖିବାକୁ ମିଳିଛି। ରନ୍ ଆଉଟ୍ ହେବାର ବହୁତ ସମ୍ଭାବନା ଦେଖାଯାଉ କଣ ହଉଛି ନା ଡାଇରେକ୍ଟ ଡାଇରେକ୍ଟ ହିଟ୍ ହେଇଥିଲେ ନିଶ୍ଚିତ ଭାବେ କି ଭଲ ବୋଲିଂର ପ୍ରଦର୍ଶନ ଦେଖାନ୍ତି। କାଲି ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ଫୁଲଟସ୍ ଦଳ ବଲ୍ ଥିଲା, ଘୁରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫିଲ୍ଡର ସେଠାରେ ବଲଟିକୁ ବୁଝିପାରିନଥିଲେ। ବାଉଣ୍ଡରୀ ଲାଇନ୍ ଅଞ୍ଚଳରୁ ବଲଟି କଲେକ୍ଟ ହୋଇ ଫେରି ଆସିଛି। ସେଇ ଆଲୋକ ବଲ୍ କରିବ କୁନା ପଣ୍ଡାକୁ। ସୁନ୍ଦର ଭାବେ ବୁଲି ମାରିଛନ୍ତି ସିଧା ବାଉଣ୍ଡରୀ ଲାଇନ୍ ବାହାରେ ଛଅ। କୁନା ପଣ୍ଡା ଯିଏକି ବହୁତ ଆକ୍ରାମକ ଭାବରେ ଖେଳ କରନ୍ତି, ପୁଣି ବୁଲି ମାରିଛନ୍ତି, ବଲଟି ଗଡ଼ି ଯାଉଛି। ଦେଖାଯାଉ କଣ ହଉଛି। ବାଉଣ୍ଡରୀ ଲାଇନ୍ ଅଞ୍ଚଳରେ ବଲଟି ଫିଲ୍ଡ। ଆଲୋକ ବଲ୍ କରିବେ କୁନା ପଣ୍ଡାକୁ। ସୁନ୍ଦର ଆଲୋକ।
10 ବଲରେ 7 ରନ୍ର ଆବଶ୍ୟକ ରହିଛି ସାଇ କୃଷ୍ଣା ୱାରିୟରକୁ ଜିତିବା ପାଇଁ ହେଲେ। ପୁଣି ସ୍ଲିପ୍ ଅଞ୍ଚଳ ଖେଳୁଥିଲେ, ସେଠାରେ ଫିଲ୍ଡର ରହିଛି।
ଠିକ ଅଛି।
ପୁଣି ବଲଟି ସିଧା ଗୋଡ଼ରେ ବାଜିଥିଲା ଗୌରୀଙ୍କର, ଯାହାଫଳରେ ଛକ୍କାଧାରୀ ବ୍ୟାଟ୍ସମ୍ୟାନ ସାନ ବଲ ନେଇ ଆସିବେ ରୂପମ। ଏଇଟା ସହାୟତାରେ ବିଜୟ ହାସଲ କରିଛନ୍ତି ସାଇ କୃଷ୍ଣା ୱାରିୟର।
ତ ସାଙ୍ଗମାନେ,
ପ୍ରଥମ ଫାଇନାଲିଷ୍ଟ ଭାବେ ଉତ୍ତୀର୍ଣ୍ଣ ହୋଇଛନ୍ତି ସାଇ କୃଷ୍ଣା ୱାରିୟର।
ଯୋଉ ଟିମ୍ ପାଖରେ କାଲି ହାରିଥିଲେ ଲାଷ୍ଟ ଲିଗ୍ ମ୍ୟାଚ୍, ଆଜି ସେଇ ଟିମ୍କୁ ହରେଇକି ଫାଇନାଲ।
ସୁନ୍ଦର ବିଜୟ ସିଜନ 3 ର ପ୍ରଥମ ଫାଇନାଲିଷ୍ଟ ସାଇ କୃଷ୍ଣା ୱାରିୟର।
ଫାଇନାଲିଷ୍ଟ ହେଇଯାଇଛି।
ଏଇଟା ମଧ୍ୟ ତାଙ୍କର ପ୍ରଥମ ଫାଇନାଲ।
ତ ସାଙ୍ଗମାନେ, ଏଇଠି ଆମେ କ୍ୱାଲିଫାୟର ୱାନ୍ ଜିତିକି ଫାଇନାଲିଷ୍ଟ ହେଇଯାଇଛେ। ସାନ୍ ଲାଷ୍ଟ ଛକା ମାରିକି ଜିତିଥିଲେ। ଲାଷ୍ଟରେ ଚାରିଟା ଛକା ସାନ୍ ମାରିଥିଲେ। ସେ କହିକି ଯାଇଥିଲେ ମୋ ପାଖରେ ଯେ ଯଦି ଗୁଟକା ଦେଇ ଦବ ଆଣିକି, ମୁଁ ମ୍ୟାଚ୍ ଫିନିଶ୍ କରିକି ଆଣିବି। କିନ୍ତୁ ଗୁଟକା ଆଣିକି ଦେଇପାରିନି। ଫେର ବି ସେ ଚାରିଟା ଛକା ମାରିଥିଲା। ଚାରିଟା ଛକା ମାରିବାର ରହସ୍ୟ ବି ଅଛି, ଗଛ ମୂଳରେ ଦେଖିଦେଇଛନ୍ତି ବୋଧେ, ସେଇଥିପାଇଁ ଚାରିଟା ଛକା ହେଇଯାଇଛି। ଆଉ କିଛି କହିବ? ଯେଉଁ ଛକା ମାରିକି ଜିତେଇଲ, କିଛି କହିବ କି?
ନା ନା, କିଛି।
କିଛି କୁହ। ତମେ ନ ଆସିବାର କାରଣ କିସ? ମ୍ୟାଚ୍ ଯେଉଁ ଆସୁନଥିଲ, ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲ।
ଆସୁନଥିଲି, ଆଉ ପ୍ରୋବ୍ଲେମ ଅଛି ତ।
କି ପ୍ରୋବ୍ଲେମ୍? ଏଇଠି ଟିମ୍ ଛିଡ଼ା ହେଇଛନ୍ତି, ଏଠି ଥଣ୍ଡା ଫଣ୍ଡା ପିଇବା। ଆଉ ଫାଇନାଲିଷ୍ଟ ହେଇଗଲେ। ଦେଖାଯାଉ 23 ତାରିଖ ଦିନ ଫାଇନାଲ୍ କ'ଣ ହେଉଛି। ଆଉ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ଫାଇନାଲରେ ଦେଖାହେବ।